ପାଖରେ ଯେହେତୁ ନାହିଁ, ତ ମୁଁ ସବୁ ହାତରେ ଲଗାଉଛି। ନଗଲେ ତା ମନ ଶାନ୍ତି ହୁଏନି। କରିନୁ ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି।
ଓ ପ୍ରିୟା ପ୍ରିୟା, ତୋ ପାଇଁ ଭଲ ଲାଗେ।
ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ମୋ ଗୋଟେ ନୂଆ ବ୍ଲଗ୍କୁ, ଗୋଟେ ଫ୍ରେଶ୍ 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 ବାଲା ବ୍ଲଗ୍କୁ। ତ ଆପଣମାନେ ସକାଳୁ ସକାଳୁ ଗୋଟେ ଖିଆପିଆ କଲେଣି? କିନ୍ତୁ ମୁଁ ଗୋଟେ ଛୁଆ, ଏକ ତ 10ଟା ଯାଏଁ ଶୋଉଛି, ଦୁଇରେ ଉଠିବା ନାଁ ବି ନେଉନି, ନାଁ ବି ନେଉନି। ଶୋଇଥିଲି, ମୁଁ ଶୋଇଥିଲି, ଏବେ ଉଠିଲି, ବ୍ରସ୍ କଲି। ତ ମୁଁ ଏବେ ଯାଉଛି ରୁଟି ବଗେରା କ'ଣ ଅଛି ଟିକେ ନାକୁ ଖାଇଦେବା। ଆଣ୍ଡ ହଁ, ତାପରେ ମୁଁ ମୋର ଯେଉଁ ସ୍କିନ୍ କେୟାର ରୁଟିନ୍ଟା ଅଛି, ଆଣ୍ଡ ବହୁତ ଜଣ ମୋତେ ମାଗିଛନ୍ତି କି ଦିଦି ଟିକେ ପ୍ରିଫର୍ କରନ୍ତୁ, କ'ଣ କ'ଣ ସବୁ ସ୍କିନ୍ରେ ଲଗାଉଛନ୍ତି, ଆପଣ ପାର୍ଲର ଯାଉଛନ୍ତି କି, ପାର୍ଲରର ପ୍ରଡ଼କ୍ଟ କିଛି ଆପଣ ୟୁଜ୍ କରୁଛନ୍ତି କି, ଏଇସବୁ ଜିନିଷ। ବଟ୍ ହଁ, ଅନେଷ୍ଟଲି ମୁଁ କହୁଛି, ମୋର ଘରେ ଯେଉଁ ଯେଉଁ ଜିନିଷ ଅଛି, ମୁଁ ସେଇ ସେଇ ଜିନିଷକୁ ନେଇକିନା ନିଜେ ହିଁ ବନେଇକିନା ସେ ପ୍ରଡ଼କ୍ଟକୁ ମୁହଁରେ ଲଗାଉଛି। ନା ମୁଁ କେଉଁ ପାର୍ଲର ଯାଉଛି, ନା ମୋତେ ପାର୍ଲର ଯିବାର କିଛି ନେସେସରି ଅଛି। ଓକେ, ତ ଚାଲନ୍ତୁ ଏବେ ଟିକେ ଖିଆପିଆ କରିବା। ଆଣ୍ଡ ଆଜି ଘରେ ବହୁତ ସାରା କାମ, ଲାଇକ୍ ମାନେ ଘର ସଫାସଫି, ଘର ଧୁଆ ଧୁଇ ଆଣ୍ଡ ବେଡ଼ସିଟ୍ ଫେଡ଼ସିଟ୍, ବହୁତ ଜିନିଷ ସଫାସଫି ଆଜି ଅଛି। ଆଣ୍ଡ ମୋତେ ଏସବୁ ଜିନିଷ ଏକା ହିଁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ। ମୁଁ ଜାଣିଛି, ମୁଁ ଗୋଟେ ଘର କାମ ସାରିଲେ ସିନା ଆଉ ଗୋଟେ ଘରକୁ ଯିବି, ବଟ୍ ଗୋଟିଏ ଘରେ କାମ ସରୁନି, ସେଇଠି ଘଣ୍ଟେ ଲାଗିଯାଉଛି। ତ ମୁଁ ଜାଣିନି, ଆଜି ଠାକୁର ପୂଜା ବି ଏପର୍ଯ୍ୟନ୍ତ ହେଇନାହାନ୍ତି। ଆଜି ଠାକୁର ପୂଜା ମୋ ଦାୟିତ୍ୱ। ପ୍ରଭୁ ମୋତେ କ୍ଷମା କରିଦିଅ, ମୁଁ ତ ବସୁନି, ମୁଁ ତ କାମ କରୁଛି। ଦେଖିବା ଚାଲନ୍ତୁ କ'ଣ କ'ଣ ସବୁ ହେଉଛି। ଚାଲ। ଏବେ ଆସିକି ଟାଇମ୍ ଦିନ 11ଟା ବାଜିଲାଣି, ବଟ୍ ଷ୍ଟିଲ୍ ମୋର କିଛି କାମ ସରିନି। ତ ମୋର ଆଜି ପୁଣି ମୁଣ୍ଡ ସଫା କରିବାର ଅଛି, ଠାକୁର ପୂଜା କରିବାର ଅଛି, because ଆମ ରୋଷେଇ ଘରର ହାଲତ ଏତେ ଖରାପ ହେଇଥିଲା, ଏତେ ଖରାପ, ଏତେ ବୁରା ହାଲତ, ତ ମୁଁ ବାଧ୍ୟ ହେଇକିନା ମୋତେ ସଫାସଫି କରି ସବୁ ମାନେ ଶୁଖାଶୁଖି ସବୁ ତାକୁ କରିବା ପାଇଁ ପଡ଼ିଲା। ଆଣ୍ଡ ମୁଁ ନାଇଟିଟା ବି ଚେଞ୍ଜ କରିଦେଇଛି, ଯେହେତୁ ମୁଁ ଟିକେ ଆଜି ଲଗାଉଛି। ମୁଁ ଯେଉଁଟା କହିଥିଲି ଆପଣଙ୍କୁ, ଗୋଟେ ସ୍କିନ୍ କେୟାର ରୁଟିନ୍ କହିବି। ମୁଁ କେବେ କେବେ ପାର୍ଲର ଯାଇନି, କେବେ ଡିଟ୍ୟାନ୍ କରିନି, କେବେ ମାନେ ଫେସିଆଲ୍ ହେଇନି କି ଓନ୍ଲି ମୁଁ ଯଦି ପ୍ରମୋସନ୍ ଟାଇମ୍ରେ ମୁଁ ଟିକେ ମେକଅପ୍ ହେଇଛି, ବାସ୍ ସେତିକି। ବଟ୍ ହଁ, ଯେହେତୁ ମୋ ଫେସ୍ରେ ଇଚିଂ, କୁଣ୍ଡେଇ ହେଇକି ଟିକେ ଇନଫେକ୍ସନ୍ ହେଇଯାଇଥିଲା, ତା ସହିତ ଟିକେ ଗୋଟେ କୁନି କୁନି ପୋର୍ସ ରହେ, ବଟ୍ ଏତେ ବି ସେଇଟା ଭିଜିବଲ୍ ହୁଏନି। ତ ମୁଁ ସବୁବେଳେ ମାନେ ଘର ରେମେଡ଼ିଟାକୁ ବହୁତ ପ୍ରିଫର୍ କରେ। ଲାଇକ୍ ଦେଖନ୍ତୁ, ଏଇଠି ମୁଁ ଗୋଟେ ବ୍ୟାଟର୍ଟେ ନିଜେ ମାନେ ଘରେ ହିଁ ବନେଇଛି। ତ ବ୍ୟାଟର୍ରେ କ'ଣ କ'ଣ ଅଛି ମୁଁ କହିଦେଉଛି। ବେସନ ତ ମଷ୍ଟ, ହଳଦୀ ଅଛି, ଦେନ୍ ତାପରେ ଦହି, କର୍ଡ଼, ଘର ଦହି ହଉ ବାହାର ଦହି ହଉ, ଯେଉଁଟା ବି ପକାଇଲେ ଚଳିବ। ଦେନ୍ ଟିକେ ଟମାଟୋର ରସଟା ମୁଁ ପକାଇଛି ଆଣ୍ଡ ଟିକେ କୋକୋନଟ୍ ଅଏଲ୍, ବାସ୍ ସେତିକି। ତାକୁ ମିକ୍ସ କରିକି ଲଗେଇଦେବେ। ଆଣ୍ଡ ଯଦି ମାନେ ମହୁ, ହନି ଯେଉଁଟା ଅଛି, ଆପଣ ଯଦି ଚାହିଁବେ ତାକୁ ପକାଇବେ, ବଟ୍ ନହେଲେ ସେମିତି କିଛି ବି ନାହିଁ। ତ ଏଇଟାକୁ ଆମେ ପାର୍ଟିସନ୍ କରିକି ଲଗେଇବା। ପାଖରେ ସେ ଯେଉଁଟା ଲଗାନ୍ତି ଧରିକିନା ଇଏରେ, ପାଖରେ ଯେହେତୁ ନାହିଁ, ତ ମୁଁ ସବୁ ହାତରେ ଲଗାଉଛି। ଆଣ୍ଡ ମୋତେ ଆକ୍ଚୁଆଲି ହାତରେ ବି ଲଗେଇଲେ ବହୁତ ଭଲ ଲାଗେ, ପ୍ରିଫରେବଲ୍ ହାତଟା। ଏମିତି ସାଇଜ୍ରେ ଏମିତି ପାର୍ଟିସନ୍ କରିକି ଲଗେଇବେ ଏମିତି। ଏଟାକୁ ୱିକଲି ଯଦି ଆପଣ 2ଥର ଖଣ୍ଡେ ଲଗାଉଛନ୍ତି ନା, ଭଲ। ମେନ୍ କଥା ହେଲା ଗାଧେଇଲା ଟାଇମ୍ରେ ଲଗେଇଦେବେ, ବେଶୀ ଭଲ, ଏଇଟା ସୁଇଟେବଲ୍ ଆପଣଙ୍କୁ ହେବ। ଓକେ, କାହିଁକିନା ଗାଧେଇବା ଟାଇମ୍ରେ ଯଦି ଆପଣ ଲଗାଉଛନ୍ତି ତ ଆରାମସେ ଗାଧୁଆ ପାଧୁଆ କଲେ ଧୋଇ ହେଇଯିବ, ବେଟର୍ ହେବ। ମୁଁ ବହୁତ ପତଳା ଉପର ଗୁଡ଼ା ଲଗାଏ ମୋତେ। ଆଣ୍ଡ ମୋର ଆହୁରି ମେଞ୍ଚେ ବେଡ଼ସିଟ୍ ପଡ଼ିଛି, ମୋତେ ତାକୁ ସଫା କରିବାର ଅଛି। ଓକେ, ଏଇଟା ହିଁ ସବୁର କାରଣ। ସମସ୍ତେ ଫେସିଆଲ୍ ଯାଇକି, ପାର୍ଲର ଫାର୍ଲର ଯାଇକି ଫେସିଆଲ୍ ହେଇକି ଆସନ୍ତି, ରିମୁଭ୍ କରିକି ଆସନ୍ତି, କ୍ଲିନଜ୍ ଅପ୍ କରିକି ଆସନ୍ତି, ବହୁତ କିଛି କରନ୍ତି। ବଟ୍ ମୋ ଲାଇଫ୍ରେ ମୁଁ ଗୋଟେ ଥ୍ରେଡ଼ିଂ ମାନେ ଆଇବ୍ରୋ ଆଣ୍ଡ ଫୋରହେଡ଼୍, ତା ଛଡ଼ା ମୁଁ କିଛି ବି କରେନି, କିଛି ବି ଏତେ ୟୁଜ୍ କରେନି। ମୋତେ ଘର ଜିନିଷ ନା ବହୁତ ହି ଭଲ ଲାଗେ, ବହୁତ।
ଆଣ୍ଡ ଏତେ ବିଜି ସେଡ୍ୟୁଲ୍ ଭିତରେ ଟାଇମ୍ ବାହାର କରିକି ଭିଡ଼ିଓ ବନେଇବା ଆଣ୍ଡ ତାକୁ କରିବା, it's not a small thing actually. ବହୁତ ସାରା ଟାଇମ୍ ଲାଗିଯାଉଛି, ସୋ ଟିକେ କେୟାରଫୁଲି କରିବାକୁ ପଡ଼ିବ। ପାଗ ଟିକେ ଆଜି ଭଲ ଦେଇଦେଇଛି। ଓକେ, ମୁଁ ଯେତିକି ମୋ ଫେସ୍ର କେୟାର ନିଏ ନା, ତାଠୁ ବେଶୀ କେୟାର ନିଏ ମୁଁ ବେକର। କାହିଁକି ନା ଆପଣ ଯେତେବେଳେ ଡ୍ରେସ୍ କିଛି ପିନ୍ଧୁଛନ୍ତି, ଏଇଠୁ ପିନ୍ଧୁଛନ୍ତି ଆଣ୍ଡ ଉପରଟା ଫାଙ୍କା ରହୁଛି, ତେଣୁକରି ସବୁବେଳେ ଚେଷ୍ଟା କରିବେ ଏମିତି କିଛି ବ୍ଲାକ୍ ଟ୍ୟାନ୍ ନ ପଡ଼ିଥିବ। ବଟ୍ ମୁଁ ତ କହିବି ମୋର ବହୁତ ସାରା ଥିଲା, ଏଇସବୁ ଜିନିଷ ଲଗେଇକି ହିଁ ମୋର ଭାଇ କମିଯାଇଛି। ଆଣ୍ଡ ମୁଁ ବହୁତ ଟାଇମ୍ ଘରେ ରହିଲି, that's Y ମୋର କମିଯାଇଛି। ଆଣ୍ଡ ଆଜି ବି ମୋର ମୁଣ୍ଡ ସଫାସଫି କରିବାର ଅଛି। ସୋ ଏଇଟା ତୁମ ଫେସ୍ ପାଇଁ ଆଣ୍ଡ ତୁମ ନେକ୍ ପାଇଁ ବହୁତ ଭଲ, ମୁଁ ଜାଣିବାରେ ବହୁତ ହି ଭଲ। ଓକେ, ଠିକ୍ ଅଛି, ଏବେ ତ ମୁଁ ଲଗେଇଦେଲି। ଆଣ୍ଡ ମୁଁ ଧୋଇକି ଗାଧେଇ ପାଧେଇକି ଆପଣଙ୍କ ସହିତ ନିହାତି କନେକ୍ଟ କରୁଛି ମୋ ଫେସ୍ କେମିତି ଦେଖାଯାଉଛି। ଏବେ ପୁରା ମୁଁ ଗାଧେଇ ପାଧେଇ ପଳେଇ ଆସିଲି, ଦିନର 12ଟା ଆସି ବାଜିଲାଣି। ତ ମୁଁ ଯେଉଁ ଫେସ୍ ପ୍ୟାକ୍ଟା ନେଇଥିଲି, ଏଇଟା ହେଉଛି ତା ରେଜଲ୍ଟ। ତ ଏଇଟା ଆପଣମାନେ ସବୁବେଳେ କଲେ ବି ଆପଣମାନଙ୍କ ପାଇଁ ବହୁତ ଭଲ। ତ ଏବେ ଚାଲନ୍ତୁ ଯିବା ଠାକୁର ପୂଜା କରିବା। ବହୁତ ବହୁତ ଲେଟ୍ ହେଲାଣି ଆଣ୍ଡ ଠାକୁରଙ୍କୁ ମୁଁ ଏପର୍ଯ୍ୟନ୍ତ ପୂଜା କରିନି। ମୋ ଲାଇଫ୍ରେ କେବେ ବି ମୁଁ ଏତେ ଲେଟ୍ ଯାଏଁ ଠାକୁରଙ୍କୁ ରଖେନି। ତ ଚାଲନ୍ତୁ ପୂଜା କରିବା। ଏବେ ବି ଚୁଟି ଫୁଟି ସଫା କରି ପଳେଇ ଆସିଛି। ଆଣ୍ଡ ଆଉ ଗୋଟେ କଥା, ମୋ ଭାଗ୍ୟଟା ଏଭଳି ଯେ ସବୁ ଘରର କାମ କଲାବେଳକୁ ମାନେ କରେଣ୍ଟ ଥିଲା, ପାଣି ଥିଲା, ମୁଁ ଠିକ୍ ଗାଧେଇଲା ବେଳକୁ ପାଣି ଖତମ, କରେଣ୍ଟ ବି ପଳେଇଲା। ତ ଚାଲନ୍ତୁ ଏବେ ପୂଜାପୂଜି କରିବା, ଲେଟ୍ କରିବାନି, ଚାଲ। ଆଜ୍ଞା, ଏ କରେଣ୍ଟଟାକୁ କ'ଣ ହେଇଛି କେଜାଣି, ସେ ଦିନକୁ 50 ଥର ଖଣ୍ଡେ ନଗଲେ ତା ମନ ଶାନ୍ତି ହୁଏନି। ଓହୋ, ପବନଟା ଦଉଛି ଭାଇ। ଏକ ତ ଚୁଟି ସଫା, ଦୁଇରେ ଗରମ, ପୁରା ଅଲଗା ଲେବୁଲ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ପୂଜାପୂଜି ସାରି ଆସିଗଲି ଫାଇନାଲି। ଆମମାନେ ଜଷ୍ଟ ଏବେ ରେଡ଼ି ହେଇକି ଚାଲୁ ଟିକେ ଫଟୋ ସୁଟ୍ କରିବା ପାଇଁ, କାହିଁକିନା ଟିକେ ପାଗ ଭଲ ଦେଇଛି ତ। ବଟ୍ ମୁଁ ଏମିତି ରଫଲି ଦେଖେଇ ଦେଉଛି, ବଟ୍ ମୁଁ ଯାହା ବି ଫଟୋ ଭିଡ଼ିଓ କରିବି ମୁଁ ନିହାତି ଭାବରେ ଆପଣଙ୍କ ସହିତ ସେୟାର କରିବି। ତ ଶାଢ଼ୀଟା କେମିତି ଲାଗୁଛି ଗୋଟେ କମେଣ୍ଟରେ ନିହାତି କହିବେ। ଯେଉଁ ରେଟ୍ରେ ପବନ ହେଉଛି ଆଣ୍ଡ ଯେଉଁ ରେଟ୍ରେ ଏବେ ଖରାଟା ହେଲା, ତ ସେଇ ରେଟ୍ରେ ଆମ ଚୁଟି ଉଡ଼ିଲା। ଆଣ୍ଡ ଆମେ ଫଟୋ ଯେଉଁ ଉଠେଇଛୁ, ଛାଡ଼, ବେକାରିଆ ଫଟୋଜ୍ ଗୁଡ଼ାକ ଆମେ ସବୁ ଉଠେଇଛୁ। ଦେଖୁଥିବେ, ମିସ୍ ମୁନି मुन्नी बदनाम हुई डार्लिंग तेरे लिए, तुम तुम्हारा फेस क्यों छुपा रहा हो? तो कोई गलती तो नहीं की ना? आओ ना मेरे ब्लॉग। ଛାଡ଼, ଯାହା ବି ହେଲା, ତ ଯେଉଁ ରେଟ୍ରେ ଖରାଟା ଆପଣ ତ ଦେଖିପାରୁଛନ୍ତି। ତ ଆମେ ଯାହା ଯେମିତିକି ଫଟୋ ବଗେରା ଉଠେଇଛୁ, ବଟ୍ ଭିଡ଼ିଓଜ୍ ବଗେରା କିଛି କରିନୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ଗାଇଜ୍, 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 ଦେଖିପାରୁଥିବେ କେଉଁ ଭଳିଆ ହାଲତ, ମାନେ ଫଟୋଜ୍ ବଗେରା ଉଠେଇକି। ଆଣ୍ଡ ମୁଁ ଅନେଷ୍ଟଲି କହୁଛି, ଆଜି ମୁଁ ଶାଢ଼ୀ ପିନ୍ଧିଥିଲି ଆଣ୍ଡ ଶାଢ଼ୀଟା ବି ବହୁତ ସୁନ୍ଦର ଲାଗୁଛି, ବଟ୍ ସିରିୟସଲି ମୋର ଗୋଟେ ବି ଫଟୋଜ୍ ଭଲ ଆସିନି, because ଏତେ ଜୋର ପବନ ଦେଉଛି ଆଣ୍ଡ ଚୁଟି ଗୁଡ଼ା ଉଡ଼ୁଛି, ଫଟୋଜ୍ ବଗେରା କିଛି ଭଲ ଆସିନି। ତ ଯାହା ଯେମିତି ହଉ ସୁଟ୍ ତ ସରିଗଲା। ଏବେ ଚାଲ ଖା ପି କରିବା, କ'ଣ କରିବା। ଆଉ ଏଇ ଯେଉଁ ଗରମ ଲାଗୁଛି କି ଲିଟରାଲି ମୁଣ୍ଡ ପୁରା ବିନ୍ଧା ହେଇଯାଉଛି ଏତେ ଗରମରେ। ଶାଢ଼ୀ ପିନ୍ଧିକି କ'ଣ ଭାଇ ଫଟୋଜ୍ ବଗେରା ଉଠେଇବୁ? ଓକେ, ଚାଲ କ'ଣ କ'ଣ ହେଉଛି ମୁଁ ସେୟାର କରୁଛି। ଆଜିର ଲଞ୍ଚ ହେଉଛି ପଖାଳ ଭାତ ଆଉ ସୋୟାବିନ୍ ଆଉ ଏଇଟା କି ଭଜା ଗୋଟେ ମାମା କରିଛି।
ଯାହା ମିଳୁଛି ଖୁସି ଖୁସି ଖାଇଦେବା। ଆଉ କାମ କେତେବେଳେ ବି ପଛ ଛାଡ଼ୁନି, ସିରିୟସଲି। ଏବେ ନେଇକି ଯାଉଛି ଏତିକ, ବର୍ଷା ଆସିଥିଲା ତ ନେଇ ଆସିଥିଲି, ପୁଣି ନେଇକି ଛାତ ଉପରେ ପକେଇବି। ଆଉ ଦେଖନ୍ତୁ, ଦେଖନ୍ତୁ, ଦେଖିଲେ ନା କେଉଁ ରେଟ୍ର ଖରାଟା? ଆରେ ଭାଇ, ଛାଡ଼, ଖରା ଆଡ଼କୁ ଟିକେ ଶୁଖେଇଦେବା। ଆଉ ଆଜି ଆମର ଆସିଛି ମାଛ, ବଡ଼ ମାଛ। ମାମା ଧୋଉଛି ବାହାରେ। କରେଣ୍ଟଟା ଖାଲି up down, up down, up down ହେଉଛି। ମୁଁ ଟିକେ ଦେଖିପାରୁନି ଆଜି କ'ଣ ମୁଭି ଦେଉଛି। ଚାଲ ଟିକେ ମୁଭି ବଗେରା ଲଗେଇ ଦେଖିବା, ବହୁତ ବୋରିଂ ଲାଗିଲାଣି ଲାଇଫଟା, ପୁରା ବୋର୍ ବୋର୍ ବୋର୍। ଦେଖିବା କ'ଣ ମୁଭିଜ୍ ଦେଉଛି, ଦେଖିବା ଚାଲନ୍ତୁ। Sorry guys, sorry guys, sorry. ମୁଁ ଯେଉଁ କହୁଥିଲି କି ଆମର ମାଛ ଆସିଛି, ମାଛ ହେବ। ଆକ୍ଚୁଆଲି ଆଜି ମଙ୍ଗଳବାର, ମାଛ ଖାଉନା। ମୋ ମାମା ଯେହେତୁ କାଲି ସକାଳୁ ମାନେ ଆଣିକି କରି ଗଲାବେଳକୁ ସ୍କୁଲ ଲେଟ୍ ହେବ, ଆଣ୍ଡ ସେଥିପାଇଁ ଇଏ କରିଦେଇଛି। ମାନେ ଏଇଟା ଆପଣ ଦେଖିପାରୁଥିବେ। ଆଉ ଯାହା ବାକି ଏଇଥିରେ। ଏବେ ଆସି ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା। ଆଉ ମୁଁ ଟିକେ ବାହାରିଲି ଟାଙ୍ଗି, ଟିକେ ଖାନା ଖାଇକି ପଳେଇ ଆସିବି। ଗଲାଣି, ଦେଖିବା ଯିବା କ'ଣ କ'ଣ ହେଉଛି। ଚଲ, let's go. ଏଇଟା ହେଉଛି ଟାଙ୍ଗି ମାର୍କେଟ, ଟିକେ ବାହାର ପଟକୁ ପଳେଇ ଆସିଛି।
ଭଡ଼ା ନେଇ 7000 ଟଙ୍କା ଭଡ଼ା, 7000 ଟଙ୍କା ଭଡ଼ା।
ହଁ, କେତେ ନେଉଛ ଏଇଟା?
30 ଟଙ୍କା। 7000 ଟଙ୍କା ଭଡ଼ା। ଏଇ ନାଗା ଦୋକାନ ପରେ 8 ଦିନ ସେତିକି ବସିବ।
ଗାଇସ୍, ଏବେ ଆସିକି ଟାଇମ୍ ହେଇଗଲାଣି 9ଟା ଆଣ୍ଡ ଆମେ ରିଟର୍ନ ବି କରିନୁ। ତ ଏଇଠି ଦେଖିପାରୁଥିବେ ଟାଙ୍ଗି। ଏଇଠି ସବୁ ପରିବା ପତ୍ର ଗୁଡ଼ା ଧରିକି ମୁଁ ଠିଆ ହେଇଛି। ବାବା ଗୋଟେ କ'ଣ ଛାଡ଼ି ଦେଇଛନ୍ତି ଆଣ୍ଡ ତାକୁ ଯାଇଛନ୍ତି ଆଣିବା ପାଇଁ। ମୋ ତଣ୍ଟି ପୁରା ଶୁଖିଗଲାଣି, ପୁରା ଅଲଗା ଅଲଗା ଲେବୁଲର ମୋତେ ହେଲାଣି ଶୋଷ। ମୋ ତଣ୍ଟି ପୁରା ଶୁଖିଗଲାଣି। ମୁଁ ଘରକୁ ଗଲେ କେମିତି ପାଣି ପିଇବି, ମାନେ ତାପରେ କ'ଣ କ'ଣ କରୁଛି କ'ଣ ନାହିଁ କନେକ୍ଟ କରିବି। ବଟ୍ ଏପଟେ ତ ବର୍ଷା ଆସିଲାଣି। ଚାଲ ଦେଖିବା କ'ଣ କ'ଣ ସବୁ ହେଉଛି। କିରେ ହେଇ, କ'ଣ ଖାଉଛୁ କିରେ? ଏଇ ତ ଆଖି କେମିତି ଜଳୁଛି ବାପା। ଶଳା। ଜଳୁଛି। ଏବେ ଆସି ଟାଇମ୍ ହେଇଗଲାଣି 10ଟା ଆଣ୍ଡ ମୋ ଭିଡ଼ିଓକୁ ବି କଣ୍ଟିନ୍ୟୁ କରିପାରୁନି ଆଗକୁ। ତ ଏଇଠି ମୁଁ ରଖୁଛି, ଏଇଠି ଏଣ୍ଡ କରୁଛି। ତ ଏବେ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଣ୍ଡ ହଁ, କାଲି ପାଇଁ ଷ୍ଟେ ଟ୍ୟୁନ୍, ଆଉ ଗୋଟିଏ କ୍ୟୁଟ୍ ବାଲା ଗୋଟେ ଫ୍ରେଶ୍ ଭ୍ଲଗ୍ ନେଇକି ଆସିବି। ଖାଲି ୱେଟ୍ କରନ୍ତୁ। ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିଦେବେ।